ଦିଲ୍ଲୀରୁ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଆଜି ମୋଦି ବିରୋଧୀଙ୍କ ମହାରାଲି ଅନୁଷ୍ଠିତ ହେବାକୁ ଯାଉଛି, କିଏ କିଏ ସବୁ ଆସି ପହଞ୍ଚିଲେଣି?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ମୋଦି ବିରୋଧୀ ଯେଉଁ ରାଲି ହେଉଛି ବା ଯେଉଁ ମହାମେଣ୍ଟର ଯେଉଁ ଇଲେକ୍ସନ ପୂର୍ବରୁ ଯେଉଁଭଳି ଭାବରେ ପ୍ରିପାରେସନ୍ ଚାଲିଛି, ସେଥିପାଇଁ ମୁଁ କହି ରଖେ, ଗଲା 3 ଦିନ ହେଲାଣି ଚନ୍ଦ୍ରବାବୁ ନାଇଡୁ ଆସି ଦିଲ୍ଲୀରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ସାଙ୍ଗରେ ଆନ୍ଧ୍ରପ୍ରଦେଶରୁ ପ୍ରାୟ 3000ରୁ ଉର୍ଦ୍ଧ୍ୱ କର୍ମୀ ସେମାନେ ଆସିକରି ଏଠି ଅଛନ୍ତି, ଯନ୍ତର ମନ୍ତରରେ ଧାରଣା ପ୍ରଦର୍ଶନ ଦେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଆଜି ଯାହା ସୂତ୍ରରୁ ଜଣାପଡ଼ୁଛି, ଆଜି ମୋଦି ସରକାରଙ୍କର, ଏନ୍ଡିଏ ସରକାରଙ୍କର ଶେଷ ପାର୍ଲାମେଣ୍ଟ ସେସନର ଶେଷ ଦିନ। ଆଜି ଟିଡିପିର ଯେଉଁ ସମସ୍ତ ଲୋକସଭା ସଦସ୍ୟମାନେ ସାମୂହିକ ଭାବରେ ଇସ୍ତଫା ଦେବାର ମଧ୍ୟ କାର୍ଯ୍ୟକ୍ରମ ଅଛି, ମୋଦି ସରକାରଙ୍କ ବିରୁଦ୍ଧରେ ଆହୁରି ପ୍ରେସର ଆଣିବାକୁ। ଆଉ କିନ୍ତୁ ଯଦି ଆମେ ରାଲିକୁ ଫେରିବା, କିନ୍ତୁ ଆମେ ଯନ୍ତର ମନ୍ତରକୁ ଯଦି ଫେରିବା, ଯନ୍ତର ମନ୍ତରରେ ନିଶ୍ଚିତ ଭାବରେ ଆଜି ଚନ୍ଦ୍ରବାବୁ ନାଇଡୁ ରହିବେ ଏବଂ ରଣହୁଙ୍କାର ଦେଇଛି ଅରବିନ୍ଦ କେଜରିୱାଲ, ଯିଏକି ଦିଲ୍ଲୀର ଚିଫ୍ ମିନିଷ୍ଟର ଅଛନ୍ତି, ସିଏ ମହାମେଣ୍ଟ ପ୍ରତି ତାଙ୍କର ସମର୍ଥନ ଦେଇଛନ୍ତି ଏବଂ ଅରବିନ୍ଦ କେଜରିୱାଲ ମଧ୍ୟ ଆଜି ସେ ସଭାକୁ ଆସିବାର ଅଛି ତାଙ୍କର ଏମ୍ଏଲ୍ଏ ମାନଙ୍କ ସହିତ। ଏବଂ ଯନ୍ତର ମନ୍ତରରେ ମମତା ବାନାର୍ଜୀ କାଲି ସନ୍ଧ୍ୟାବେଳୁ ଆସି ଦିଲ୍ଲୀରେ ପହଞ୍ଚିଛନ୍ତି। ଏବଂ ଯେମିତି ଆପଣ କହିଲେ ପ୍ରବୀଣ, ୟା ପୂର୍ବରୁ କାଲକାଟାରେ ରାଲି ହେଇଥିଲା, ଯେଉଁଠିକି ଚନ୍ଦ୍ରବାବୁ ନାଇଡୁ ଯାଇଥିଲେ ଏବଂ ଅଲଗା ନେତାମାନେ ଯାଇଥିଲେ। ଏଠି ଯଦି ଆମେ ଦିଲ୍ଲୀରେ ଦେଖିବା, ଏଚ୍ ଡି ଦେବଗୌଡ଼ା ମହଜୁଦ ଅଛନ୍ତି, ସିଏ ଆଜି ନିଶ୍ଚୟ ଯିବେ ସେ ରାଲିକୁ। ଏବଂ ଫାରୁକ ଅବଦୁଲ୍ଲା ଏବଂ ଓମର ଅବଦୁଲ୍ଲା, ଯେଉଁମାନେ କି ଜାମ୍ମୁ କାଶ୍ମୀର ପଲିଟିକ୍ସର ମୁଖ୍ୟ, ସେମାନେ କଂଗ୍ରେସ ଏବଂ ମହାମେଣ୍ଟ ପ୍ରତି ତାଙ୍କର ଯେଉଁ ସମର୍ଥନ ଦେଇଛନ୍ତି, ରାହୁଲ ଗାନ୍ଧୀ ପ୍ରତି ସେମାନେ ସମର୍ଥନ ଦେଇଛନ୍ତି। ରାହୁଲ ଗାନ୍ଧୀ ଆସିବାର ପ୍ରୋଗ୍ରାମ ଅଛି, କିନ୍ତୁ ଚନ୍ଦ୍ରବାବୁ ନାଇଡୁ କାଲି କହିଛନ୍ତି that he will try to bring Rahul Gandhi. Rahul Gandhi ନିଶ୍ଚିତ ଭାବରେ ଦିଲ୍ଲୀରେ ଅଛନ୍ତି ଏବଂ ହେଇପାରେ
ଆଶୁତୋଷ, ସବୁଠୁ ବଡ଼ କଥା ରହୁଛି, ବର୍ତ୍ତମାନ ବି ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ମତ ପାର୍ଥକ୍ୟ ଦେଖିବାକୁ ମିଳୁଛି। କିନ୍ତୁ ସବୁଠୁ ବଡ଼ କଥା ରହୁଛି, ଆଜି ମହାରାଲିରେ ଆମ୍ ଆଦମୀ ପାର୍ଟି ଆୟୋଜନ କରିଥିବା ଏହି ମହାରାଲିରେ ରାହୁଲ ଗାନ୍ଧୀଙ୍କୁ ହୁଏତ ଦେଖିବାକୁ ମିଳିପାରେ, କଂଗ୍ରେସକୁ ଦେଖିବାକୁ ମିଳିପାରେ, ଇଏ ବଡ଼ କଥା ହେଉଛି।
ନିଶ୍ଚିତ ଭାବରେ ପ୍ରବୀଣ, ଆପଣ ଭଲ କଥାଟିଏ ଉଠେଇଲେ। ଯେମିତି ଦିଲ୍ଲୀରେ କଂଗ୍ରେସର ମୁଖ୍ୟ ବିରୋଧୀ ହେଲା ଆମ୍ ଆଦମୀ ପାର୍ଟି ବା ଆମ୍ ଆଦମୀ ପାର୍ଟିର ମୁଖ୍ୟ ବିରୋଧୀ ହେଲା କଂଗ୍ରେସ, ସେଇଭଳି ଭାବରେ ଯଦି ଆମେ ଆନ୍ଧ୍ରପ୍ରଦେଶରେ ଦେଖିବା, ତେଲୁଗୁ ଦେଶମ ପାର୍ଟି ଏବଂ କଂଗ୍ରେସ ଭିତରେ, ତେଲୁଗୁ ଦେଶମ ପାର୍ଟି ସୂତ୍ରରୁ କହିବା କଥା, ସେମାନେ ଗୋଟେ ଫ୍ରେଣ୍ଡଲି କଣ୍ଟେଷ୍ଟ ହେବ। କାରଣ ତେଲୁଗୁ ଦେଶମ ପାର୍ଟି ଏବଂ କଂଗ୍ରେସ ଯେଉଁଭଳି ଭାବରେ ତେଲେଙ୍ଗାନାରେ ଇଲେକ୍ସନ ଲଢ଼ିଲେ ଏବଂ ତାର ଫାଇଦା ଟିଆର୍ଏସ୍ ନେଲା, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବଙ୍ଗାଳରେ ଯଦି ଆମେ ଦେଖିବା, ବେଙ୍ଗଲରେ ବି ତୃଣମୂଳ କଂଗ୍ରେସ ସାଙ୍ଗରେ କଂଗ୍ରେସର ଡାଇରେକ୍ଟ ଅପୋଜିସନ ରହିଛି ଏବଂ ସେମାନେ ଏକାଠି ଇଲେକ୍ସନ ଲଢ଼ିବାକୁ ପ୍ରସ୍ତୁତ ବି ନାହାନ୍ତି। ତ ତୃଣମୂଳ କଂଗ୍ରେସ ବେଙ୍ଗଲରେ କଂଗ୍ରେସ ସହିତ, ଆନ୍ଧ୍ରରେ କଂଗ୍ରେସ ଚାହୁଁନି ଟିଡିପି ସହିତ। ଏଇଭଳି ଭାବରେ ଯେଉଁଭଳି ମେଣ୍ଟ ହେଇଛି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ କିଛି ଗୋଟେ ସମୀକରଣ, ସେମାନେ ଏକାଠି ହେବେ। ଏବଂ କାଲି ଯେମିତି ଚନ୍ଦ୍ରବାବୁ ନାଇଡୁ ତାଙ୍କ ପ୍ରେସ୍ କନଫରେନ୍ସରେ କହିଛନ୍ତି ଯେ ଯଦି ପ୍ରାକ୍ ନିର୍ବାଚନୀ ମେଣ୍ଟ ନ ହେଇପାରିଲା, ତାହା ପରେ ମଧ୍ୟ ନିର୍ବାଚନ ପରେ ମଧ୍ୟ ମେଣ୍ଟ ମୋଦି ସରକାରଙ୍କୁ ଆଉଟ୍ କରିବା ପାଇଁ ବା ମୋଦିଙ୍କୁ ଆଉଟ୍ କରିବା ପାଇଁ, ବିଜେପିକୁ ଆଉଟ୍ କରିବା ପାଇଁ ନିର୍ବାଚନ ପରେ ମଧ୍ୟ ମେଣ୍ଟର ସମ୍ଭାବନା ରହିଛି ଏବଂ ସେ ଦୃଷ୍ଟିରୁ ସେମାନେ ଲାଗିଛନ୍ତି। ସେଇ ଦୃଷ୍ଟିରୁ କାଲି ଚନ୍ଦ୍ରବାବୁ ନାଇଡୁ ଯେଉଁଭଳି ଭାବରେ କହିଲେ, ଅଖିଳେଶ ହୁଅନ୍ତୁ, ମାୟାବତୀ ହୁଅନ୍ତୁ, ସେମାନଙ୍କୁ ସିଏ ଆଣିବାକୁ ନିଶ୍ଚିତ ଭାବରେ ନିଜ ଫୋଲ୍ଡକୁ ଚେଷ୍ଟା କରିବେ। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁଭଳି ଭାବରେ ପ୍ରିୟଙ୍କାଙ୍କର ଏଣ୍ଟ୍ରି ପରେ ପଲିଟିକ୍ସରେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଯେଉଁଭଳି ଭାବରେ ଉତ୍ତରପ୍ରଦେଶରେ ବିପୁଳ ଜନସଂଖ୍ୟାର ସହିତ ସେ ଯେଉଁଭଳି ଭାବରେ ରାଲି କରେ, ନିଶ୍ଚିତ ଭାବରେ ସମସ୍ତେ କଂଗ୍ରେସକୁ ବର୍ତ୍ତମାନ ସିରିୟସଲି ନେଉଛନ୍ତି। ସେଇଥିପାଇଁ ଚନ୍ଦ୍ରବାବୁ ନାଇଡୁ ଚାହୁଁଛନ୍ତି ଏଇ ଯୋଉ
ମହାଗଠବନ୍ଧନ ଗଠନ ନେଇ ପୂର୍ବରୁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା, କିନ୍ତୁ ନେତୃତ୍ୱ ନେଇ ସମସ୍ତେ ଆଗଭର ହୋଇଥିଲେ ଏବଂ ଏହାକୁ ନେଇ ମହାଗଠବନ୍ଧନ ଫେଲ୍ ମାରିଥିଲା। ଯଦି ଏଭଳି ସ୍ଥିତି ଏଥର ବି ଉପୁଜେ, ତେବେ କୋଉଭଳି ସ୍ଥିତି ସାମ୍ନାକୁ ଆସିପାରେ?
ଦେଖନ୍ତୁ ପ୍ରବୀଣ, ଗୋଟେ ଭଲ ପ୍ରଶ୍ନ ଆପଣ ପଚାରିଲେ। ବର୍ତ୍ତମାନ ଭାରତରେ ଗଲା 20 ବର୍ଷ ଭିତରେ ଯେଉଁଭଳି ଭାବରେ ରିଜିଓନାଲ ପାର୍ଟି, ସେ ବିଜୁ ଜନତା ଦଳ ହୁଅନ୍ତୁ, ସେ ନ୍ୟାସନାଲ କନଫରେନ୍ସ ହୁଅନ୍ତୁ, ଏନ୍ସିପି ହଉ ବା ଜେଡିଏସ୍ ହଉ ବା ଜେଡିୟୁ ହଉ, ଯେଉଁଭଳି ଅକାଳୀ ଦଳ ହଉ ବା ତୃଣମୂଳ କଂଗ୍ରେସ ହଉ ବା ସମାଜବାଦୀ ପାର୍ଟି ହଉ ବା ବହୁଜନ ସମାଜ ପାର୍ଟି ହଉ, ଯେଉଁଭଳି ବା ଡିଏମ୍କେ ହଉ ତାମିଲନାଡ଼ୁରେ, ଯେଉଁଭଳି ଭାବରେ ରିଜିଓନାଲ ପାର୍ଟିର ଏମର୍ଜେନ୍ସ ହେଇଛି ଏବଂ ତା ସତ୍ତ୍ୱେ ସବୁ ଜାଗାରେ ରିଜିଓନାଲ ସତରାପ ମାନେ ସେମାନେ ନିଶ୍ଚିତ ଭାବରେ ତାଙ୍କର ଇମ୍ପୋର୍ଟାନ୍ସ ପ୍ଲେ କରୁଛନ୍ତି। ଓଡ଼ିଶାରେ ନବୀନ ପଟ୍ଟନାୟକ ହୁଅନ୍ତୁ ବା ଡିଏମ୍କେର ଷ୍ଟାଲିନ ହୁଅନ୍ତୁ ତାମିଲନାଡ଼ୁରେ, ବା ୱେଷ୍ଟବେଙ୍ଗଲରେ ମମତା ବାନାର୍ଜୀ ହୁଅନ୍ତୁ ବା ଶରଦ ପାୱାର ହୁଅନ୍ତୁ ଏନ୍ସିପିର, ବା ଜେଡିଏସ୍ର ନୀତିଶ କୁମାର ହୁଅନ୍ତୁ ବା ଅକାଳୀ ଦଳ ହୁଅନ୍ତୁ, ଏମାନେ ସମସ୍ତେ ନିଶ୍ଚିତ ଭାବରେ ଯେଉଁ ଦୁଇଟି ବଡ଼ ପଲିଟିକାଲ ପାର୍ଟି ଅଛି, ନ୍ୟାସନାଲ ପାର୍ଟି ଅଛି, ବିଜେପି ଏବଂ କଂଗ୍ରେସ ପାଇଁ ସେମାନେ ନିଶ୍ଚିତ ଭାବରେ ତାଙ୍କୁ କଟଘରାରେ ଠିଆ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କ ଇଚ୍ଛା ଅନୁସାରେ ସେମାନେ କାହାକୁ ସମର୍ଥନ ଦେବେ, କାହାକୁ ନ ସମର୍ଥନ ଦେବେ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଡେମୋକ୍ରେସିରେ ଏଇଟା ହେବ, ଏଇଟା ଗୋଟେ ଭଲ କଥା। କିନ୍ତୁ ନ୍ୟାସନାଲ ପାର୍ଟିର ଲିଡର ମାନେ ନିଶ୍ଚିତ ଭାବରେ ଯେଉଁ ଏମର୍ଜେନ୍ସ ଅଫ୍ ରିଜିଓନାଲ ପାର୍ଟି ରହୁଛି, ସେଥିପ୍ରତି ତାଙ୍କୁ ଡରିକିରି ଯେମିତି 24 ଜଣିଆ ପାର୍ଟି ନେଇକିରି ଅଟଲଜୀ ସରକାର କରିଥିଲେ, ତାପରେ ମନମୋହନ ସିଂଙ୍କ ପାଖରେ ବି 20ରୁ ଉର୍ଦ୍ଧ୍ୱ ପାର୍ଟି ଥିଲେ। ସେଇଭଳି ଭାବରେ ଦେଖିବାକୁ ଗଲେ ନରେନ୍ଦ୍ର ମୋଦି ମଧ୍ୟ 10ରୁ ଉର୍ଦ୍ଧ୍ୱ ପାର୍ଟିଙ୍କ ସାଙ୍ଗରେ ସେମାନେ ରହିଥିଲେ। ତ ଏଇଭଳିଆ ଯେଉଁ ରିଜିଓନାଲ ପାର୍ଟିର ଇମ୍ପୋର୍ଟାନ୍ସ ରହୁଛି, ସେମାନେ ଯେଉଁଭଳି ଭାବରେ ଉତ୍ତରପ୍ରଦେଶରେ ମେଣ୍ଟ ହେଲା ବା ବଙ୍ଗାଲରେ ତୃଣମୂଳ କଂଗ୍ରେସ ଯେଉଁଭଳି ଭାବରେ ରହିଛି ବା ଟିଡିପି ହଉ ବା ଡିଏମ୍କେ ହଉ, ଏଇଭଳି ଭାବରେ
ନିହାତି ଆଶୁତୋଷ, କିନ୍ତୁ ଏହାରି ଭିତରେ ଏହି ମହାରାଲି ପ୍ରକୃତରେ ମୋଦି ବିରୋଧୀଙ୍କୁ କିଛି ଫାଇଦା ଦଉଛି ନା ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ।